Blockbuster Kannada film KGF Chapter 2 box office ମାମଲାରେ ସିନେ ଇତିହାସରେ ରେକର୍ଡ କରିବାରେ ଲାଗିଛି। ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏବଂ ବିଦେଶରେ ମଧ୍ୟ ସିନେ ପ୍ରେମୀଙ୍କ ମଧ୍ୟରେ କେଜିଏଫ୍କୁ ନେଇ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା କନ୍ନଡ଼ର ରକିଂ ଷ୍ଟାର ୟଶଙ୍କ ଆକ୍ସନ, ଡାୟଲଗ ଏବଂ ଅଭିନୟକୁ ଫିଲ୍ମ ତାରକା ମଧ୍ୟ ପ୍ରଶଂସା କରୁଛନ୍ତି। ଏହାରି ମଧ୍ୟରେ ବଲିଉଡ କୁଇନ୍ କଙ୍ଗନା ରନାୱତ ମଧ୍ୟ ସାମିଲ ହୋଇଛନ୍ତି, ଯିଏ ୟଶଙ୍କୁ ଅମିତାଭ ବଚ୍ଚନଙ୍କ ସହ ତୁଳନା କରିଛନ୍ତି। ଏପରିକି ତାଙ୍କୁ ଏଙ୍ଗ୍ରି ୟଙ୍ଗମ୍ୟାନ୍ ମଧ୍ୟ କହିଛନ୍ତି। ନିକଟରେ ଅଭିନେତ୍ରୀ କଙ୍ଗନା ରନାୱତ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ କେଜିଏଫ୍ 2ର ପୋଷ୍ଟର ସେୟାର କରି କହିଛନ୍ତି ଯେ ୟଶ କେଜିଏଫ୍ର ଏଙ୍ଗ୍ରି ୟଙ୍ଗମ୍ୟାନ୍, ଯାହାଙ୍କୁ ଭାରତୀୟ ସିନେମାରେ ଦୀର୍ଘ ବର୍ଷ ଧରି ଦେଖିବାକୁ ମିଳିନଥିଲା। କଙ୍ଗନା ଆହୁରି ମଧ୍ୟ କହିଛନ୍ତି ଯେ 70ରୁ 80 ଦଶକର ଅଭିନେତା ଅମିତାଭ ବଚ୍ଚନଙ୍କ ସ୍ଥାନକୁ ୟଶ ପୂରଣ କରିଛନ୍ତି। ଅମିତାଭ ସେ ସମୟରେ ଡନ୍, ଦିୱାର, ଶକ୍ତି ଏବଂ ଅଗ୍ନିପଥ ପରି ଫିଲ୍ମରେ କାମ କରି ଏଙ୍ଗ୍ରି ୟଙ୍ଗମ୍ୟାନ୍ର ଟାଇଟଲକୁ ନିଜ ନାମରେ କରିଥିଲେ। ସେହିପରି କଙ୍ଗନା ଆଉ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ୟଶଙ୍କ ବ୍ୟତୀତ ରାମଚରଣ, ଜୁନିୟର ଏନ୍ଟିଆର୍ ଏବଂ ଅଲ୍ଲୁ ଅର୍ଜୁନଙ୍କ ଫଟୋ ରହିଛି। କଙ୍ଗନା ଏହି ଷ୍ଟୋରିରେ ଲେଖିଛନ୍ତି ଯେ ସାଉଥ୍ ସୁପରଷ୍ଟାରମାନେ ନିଜ ସଂସ୍କୃତି ସହ ଜଡ଼ିତ। ସେମାନଙ୍କର ଟ୍ୟାଲେଣ୍ଟ ଏବଂ କଠିନ ପରିଶ୍ରମ ବ୍ୟତୀତ ସେମାନଙ୍କର ସତ୍ୟତା ହିଁ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହା ପୂର୍ବରୁ ୟଶଙ୍କୁ ଏକ ଇଣ୍ଟରଭ୍ୟୁରେ ଅମିତାଭ ବଚ୍ଚନଙ୍କ ଫିଲ୍ମର ରିମେକ୍କୁ ଚୟନ କରିବା ଉପରେ ପ୍ରଶ୍ନ ପଚରାଯାଉଥିଲା। ଏହାକୁ ନେଇ ସେ କହିଥିଲେ ଯେ ବ୍ୟକ୍ତିଗତ ଭାବେ ତାଙ୍କୁ ରିମେକ୍ ପସନ୍ଦ ନୁହେଁ ଏବଂ ଫିଲ୍ମରେ ଅମିତାଭ ବଚ୍ଚନଙ୍କ କାମ କ୍ଲାସିକ୍, ତେଣୁ ତାଙ୍କୁ ଲାଗୁନାହିଁ ସେ ଅମିତାଭ ବଚ୍ଚନଙ୍କ ପରି କିଛି କରିପାରିବେ। କଙ୍ଗନାଙ୍କ ଏହି ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ କଙ୍ଗନା ରିଆଲିଟି ଶୋ ଲକ୍ ଅପ୍ରେ ବ୍ୟସ୍ତ ଥିବାବେଳେ ଖୁବ୍ ଶୀଘ୍ର ଆକ୍ସନ ଥ୍ରିଲର ଫିଲ୍ମ ଧାକଡ଼ରେ ନଜର ଆସିବେ। ଏହି ଫିଲ୍ମରେ କଙ୍ଗନାଙ୍କ ସହ ଅର୍ଜୁନ ରାମପାଲ ଏବଂ ଦିବ୍ୟା ଦତ୍ତା ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମଟି ସିନେଘରେ ମେ 20ରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।